ଭାଇ ନମସ୍କାର। ମୁଇଁ ଆଜି ଉଠିଛି ସକାଳ ମାନେ 8ଟା ହେଇଗଲାନି। ତ ଆଉ ଥରେ ମୋର ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରିଛେଁ। ତ ମୁଇଁ ବ୍ରସ୍ କରିବି, ଦେଖୁଥିବେ ବ୍ରସ୍ ଧରିଛେଁ। ଆଉ ବର୍ଷା ମାନେ 2 ଦିନ 3 ଦିନ ହେଲାନି ନନଷ୍ଟପ୍ ବର୍ଷା ଦେଉଛି। ତ କାଲି ବି ବର୍ଷା ହେଉଥିଲା, ଭିଜି ଭିଜି ମାନେ ଯାହା ସାମାନ ଆଣିବା ପାଇଁ ଯାଇଥିଲି ଆଣିଲି। ଆଉ ଆଜି ବି ବର୍ଷା ଦେଉଛି, ଏବେ ବି ପୁରା ମେଘୁଆ ପୁରା ମାନେ ସବୁଆଡ଼େ ଦେଖୁଥିବେ ବର୍ଷା ଢାଙ୍କି ଦେଇଛି ସବୁଆଡ଼େ। ତ ଏବେ ବି ପାଣି ପଡ଼ୁଛି, ଦେଖୁଥିବେ ସେଠି ଆମର ବାରଣ୍ଡାରେ। ତ ଚାଲ ମୁଇଁ ବ୍ରସ୍ କରିସାରେ, ବ୍ରସ୍ କରିସାରିଲା ପରେ ଖାଇବି ଯାହାହେଲେ ଟିକେ ବି, କାହିଁକିନା 8ଟା 8:30 ହେଇଗଲାଣି। ଆଉ ମାନେ ବହୁତ ଡେଞ୍ଜର ଭୋକ ବି ଲାଗୁଛି। ତ ପାଣି ଆମ ଡ୍ରମ୍ରେ ଭର୍ତ୍ତି କରାହେଇଛି, ଯଦି ପାଣି ବି ପାଇପ୍ରେ ବନ୍ଦ ହେଇଯାଏ ତାହେଲେ ଅସୁବିଧା କିଛି ହେୟାନି ହେଲା। ଆଉ ସରିତା ତାର ମାନେ ତ ସେଠି ସେ ମାନେ କି କୁହନ୍ ଡାଲି ଇଏ ଡାଲମା ବସେଇକି ଭାତ ମାନେ ବସାଇବା ପାଇଁ ଚାଉଳ ବି ନାପକେ ରେଡ଼ି ହେଇଗଲେଣି ହେଲା। ତ ଚାଲ ମୁଇଁ ବ୍ରସ୍ କରିଦେଇ ସାରେ ଆଉ ଖାଇଦେବି ଯାହେଲେ ଟିକେ। ଜନ୍ଦାଟା ଉଠି ଯାଉଛି ହାତରେ। ବର୍ଷା କେବେ ଛାଡ଼ିବା? ବର୍ଷାକେ ପଚାରିବି କେବେ ଛାଡ଼ିବା ବୋଲି। ତ ଏଠି ଆମର ଦେଖିବେ ପ୍ଲାଇ କଭରଟା ବି ଖୋଲିଗଲାନି ପାଣି ପଡ଼ି ପଡ଼ି। ଆଉ ଏଗା ଆଜବେଷ୍ଟର ବି ସିଏ ବି ବଜେଇଛି ବର୍ଷା ପାଣିରେ ପଡ଼ି ପଡ଼ି ହେଲା। ତ ଦେଖୁଥିବେ ଏଠି ଗୋଇଠିରେ ଆମର ମାନେ ଘାସ ଫାସ ବି ଉଠିଗଲାନି, ମାନେ ଆଗରୁ ସଫା ଦେଖାଯାଉଥିଲା, ପାଣି ପଡ଼ି ପଡ଼ି ଘାସ ଫାସ ଉଠିଗଲାଣି। କି ପାଇଁ ନା ବର୍ଷାରେ ଦୋକାନ ବି ଆଉ ଖୋଲି ହେଇଗନି, ଆଉ ମାନେ ଆଉ କାହିଁ ବି ଯାଇ ବି ହେଇଗନି। ତ 2-3 ଦିନ ହେଲା ଘରେ ନି ଅଛି ପୁରା, ମାନେ ଆଉ ବଜାର ବି ଭଲସେ ଯାଇକେନି, ଟିକେ କେତେବେଳେ କେମିତି ଯାଉଛି, ସାମାନ ଫାମାନ ଆଣିକେ ଯାଉଛି, ନହେଲେ ଯାଇ ହେଇଗନି। ତ ବର୍ଷା ଛାଡ଼ୁ, ତାପରେ ଦୋକାନ ଦୁକାନ ଖୋଲିବା, ଆଉ ତାପରେ କିଛି ଗୋଟେ ହେବ। ନହେଲେ ତ ବର୍ଷା ଛାଡ଼ିବ ନା ତୁମେ ମାନେ କୌଣସି ଲୋକ ବି କି ମୁଁ ବି କେହି ବି କିଛି ଗୋଟେ କରିବେ। ଆଉ ହଁ, ଚାଷବାସ କରୁଛି ସେଠି ବିଲ ଯାଉଥିବେ, ହେଲେ ବର୍ଷାରେ ଭିଜି ଭିଜି କାମ କରିବେ କି ନାଇଁ କରିବେ, ବର୍ଷା ଛାଡ଼ିଲେ ନା କାମ କରିବେ। ତ ସେଇଭଳିଆ ସମସ୍ତଙ୍କର ଅସୁବିଧା ଲାଗି ରହିଛି ହେଲା 2 ଦିନ ହେଲାନି ବର୍ଷାରେ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ମୁଁ ଖାଇସାରେ ତାପରେ ଦେଖା ହେବା। ଆମର ଘରେ ଫ୍ରେଣ୍ଡ ବନା ହେଉଛି ବାଇଗଣୀ, ଆଉ ବାଇଗଣୀଟା ଖାଇବା ଆମେ ଭାତ ସାଙ୍ଗରେ ହେଲା ନା। ଆଉ ସେଟା ପୁଣି ବନଉଛନ୍ତି କିଏ? ସରିତା ମିସ୍ତ୍ରୀ ତୁମେ ନା? ଆଚ୍ଛା, ବଢ଼ିଆ ଦେଖାଯାଉଛି, କଲର୍ ତ ମସ୍ତ ଲାଗୁଛି। କେତେଟା ବାଇଗଣ କାଟିଲ?
ଗୋଟେ।
ବେସନ ବି ସାରିଦେଲନି?
ସର୍ତା ନାଇଁ।
ତୁ ନିଲୁ କେତେଟା ଖାଇବୁ ବାଇଗଣୀ? 100ଟା ତ ନାଇଁ ନି, 100ଟା ଖାଇଦେବୁ ତୁଇ ତ, 100ଟା ଖାଇଦେବୁ, ଆର କିଏ ଖାଇବ? 100ଟା ତ ନାଇଁ ନି ଆଗରେ। ହେଁ କହିଲା 100ଟା।
ଖାଇଯାଲେ ଖାଇଯା କିଟା। 100ଟା ତ 1000ଟା ତ ନାଇଁ ନା।
ତୁମେ ଏଇ ବାଇଗଣୀ ବନେଇବାରଟା କୋଉଠି ଶିଖିଲ?
ଶିଖିଲି ଆଉ ନିଜେ ଶିଖିଲି ଆଉ।
ନିଜେ ଶିଖିଲ?
ମୁଁ ବି ଶିଖିଛି।
କିଏ ଶିଖେଇ ତାହେଲେ ଯାଇକି ଶିଖତ କି?
ନିଲୁ ବି ଶିଖିଛି ନା ନିଲୁ?
ଶିଖିବା କଥା, ଖାଇବାକୁ ହେଲେ ଶିଖିବାକୁ ପଡ଼ିବ। ଖାଇବ ନାଇଁ ଶିଖିଲେ।
ତ ଫ୍ରେଣ୍ଡ ଚାଲନ୍ତୁ, ଆଉ ବାଇଗଣ ତ ଆମର ରେଡ଼ି ହେଇଗଲା, ତରକାରୀ ବି ହେଇଯାଇଛି ନି, ସବୁ ହେଇଛି, ଡାଲି ଫାଲି ସବୁ ହେଇଛି ଅଲରେଡ଼ି। ତ ଏବେ ମୁଁ ଯାଉଛି ଗାଧେଇବି ହେଲା, ଗାଧେଇ ସାରେ, ଆଉ ଗାଧେଇ ସାରିଲା ମାନେ ଖାଇବା। ତାପରେ ବର୍ଷା ପାଗ ଏମିତି କାହିଁ ଯାଇ ବି ହେତେନି, ଦେଖିବା କୁଆଡ଼େ ଯାଇ ହେବ ଯଦି ଯିବା, ନହେଲେ ନାଇଁ ହେଲା କି। ଆଉ ଚାଲ ଏବେ ମୁଁ ଗାଧେଇ ଦେଇକି ପଳେଇ ଆସେ ଆଗରେ।
ଜଲ୍ଦି ଯାଅ।
ହେଁ?
ଜଲ୍ଦି ଯାଅ।
ଜଲ୍ଦି ନେଇ ଯିବି ତ କି ଲେଟ୍ରେ ଯିବି କି?
ଆସ ପରା ଖାଇବା।
ଖାଇବା ତ ଏଇ ଛୁଟିଆରେ ଦେଖାଉ, ଉପରେ ଅଛି ଦେଖାଉ ତ କେମିତି ଲାଗୁଛି, ସେଇଟା ଉପରେ ଅଛିଟା।
ନାଇଁ ନାଇଁ।
ଦିଅ ଗୋଟେ ଖାଇଦିଏ।
ଦେଇ ହବନି।
ଦିଅ ନା ଗୋଟେ ଦିଅ।
ନାଇଁ ନାଇଁ ନାଇଁ।
ଦିଅ ଜଲ୍ଦି।
ନାଇଁ ନାଇଁ ନାଇଁ।
ଦିଅ, କେମିତି ଟେଷ୍ଟ କରିବି?
ତୁମେ ଟେଷ୍ଟ ନାଇଁ କରି ତୁମେ ଜଲ୍ଦି ଆସିବ।
ଜଲ୍ଦି ଆସିବି ଯେ ଦେବନି ଗୋଟେ ବି?
ନାଇଁ ନାଇଁ ନାଇଁ।
ମାନେ ଖାଇତେ ବି ଗୋଟେ ନେଇଲୁ ନା? ହେଁ, ତୁ ଖାଇବୁ କି? ଆଉ ମତେ ଦେ, ତୁ କେମିତି ଖାଇଦେବୁ?
ନାଇଁ ଖେଲେ ଜଲ୍ଦି ଆସିବ।
ଚାଲ ଫେର୍ ଆଗେ ଗାଧେଇବା ଆଉ ତାପରେ ଖାଇତେ ଦେବେ ପରା। ନା ନା, ଦେବେ ନାହିଁ, ଆଗରେ ଗାଧେଇବା ଚାଲ। ଦେଖ, ଆମର ଏଠି ମାନେ ପପି ଆଗରେ ବସିଦେଇଛି ହେଲା। ତାକେ ତଳେ ଟିକେ ଭାତ ଦେଇଥିଲି, ଖାଉଥିଲା ବସିଛି। ଆଉ ଏମାନେ ତ ସବୁ ଭାତ ଖାଇସାରିଲେନି ମୁଇଁ ଗାଧେଇକି ଆସିଲା ବେଳେ। ଆଉ ନୀଲୁ ବି ଖାଇକି ତାର ନୁକି ଦଉଛି ବସି। ଓ ନୁକୁ ନାଇଁ, ନୁକୁ ନାଇଁ, ତ ଦେଖିଦେବି ହେଲା। ନୁକି ନୁକି ଖାଉଛୁ। ହେଁ ହେ ନୀଲୁ। ତ ଚାଲ, ଆଉ ମୁଇଁ ବି ଖାଇଦେବି। ଗାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି ହେଲା। ଆଉ ନାଇଁ ଗାଧେଇଲେ ଭାତ ବି ଦେବୁନି କହୁଥିନି ଖାଇକେ, ତ ମୁଇଁ ସେଥିପାଇଁ ଆଗରେ ଗାଧେଇଲି ଆଉ ଇନା ଆସିକି ମାନେ ବସିବି ଖାଇବି। ନାଚୁଛୁ ନା? ହେଁ? ତ ଚାଲ ଖାଇବା। ପପି, ଖାଇଲେ ଖାଇଲେ ନା? ସବୁ ଥାଳି ଫାଙ୍କା କରିଦେଲ। ହେଁ।
କାହିଁକି ଆଇଟମ୍ ଖାଇବି? ଚୁପ ହେଲା ତ।
ବନ୍ଦ କରିଦେଇଛି। ବାଇଗଣୀ କେତେଟା ଦେଇଛ ମୋତେ? ହୁଁ, ସେତିକି ହେଇଯିବ, ହେଇଯିବ। ତ ସମସ୍ତେ ଭାତ ଖାଇସାରିଲେଣି ଆଉ ମାନେ ମୋର ପାଳି ନା ଅଛି ଖାଇବା। ତ ଚାଲ, ମୁଇଁ ଖାଇଦେଇ ଆଗରେ ହେଲା। ଆମର ପପିଟା ବି ସାଙ୍ଗରେ ବସିକି ଖାଏ, ମାନେ ସେ ଦୁରିଆ ତ ନାଇଁ ଖାଇ, ପାଖରେ ତ ଦେଇ ଖାଏ। ତ ପାଖରେ ଦେଇକି ବସିଛି ଏଟା। ତ ଚାଲନ୍ତୁ, ମୁଁ ବି ଖାଉଛି। ତ ଫ୍ରେଣ୍ଡ, ଏଇନା ଯିବା ଟିକେ ମନ୍ଦିର ଆଡ଼େ, ଆଉ ଯେଉଁଠିକି ଆମର ମୂର୍ତ୍ତି ବନାଯାଏ, ଯେଉଁଠି ମାନେ ମୂର୍ତ୍ତି ସମସ୍ତେ ନିଅନ୍, ପୁରା ଅଲ୍ ଟାଉନ୍ ମାନେ ସବୁଆଡ଼େ ଯାହାର ଯାହାର ଦରକାର ହୁଏ ସେଇଠୁ ଯାଇକି ଆଣନ୍ତି। ତ ସେଇଠିକି ଯିବା ଏବେ ଆଉ ସେଇଠି ମୂର୍ତ୍ତି ଦେଖିବା ଆଉ ମୂର୍ତ୍ତି କେମିତି କ'ଣ ବନା ହେଉଛି ହେଲା। ଆଉ ଆମର ତ ମୂର୍ତ୍ତି ଆମର ଗଣେଶ ପୂଜା ସାହିରେ ସେଠି ପିଲାମାନେ ବନାଉଛନ୍ତି। ତ ଆମେ ଖାଲି ଦେଖତେ ଯିବା ଜଷ୍ଟ, ମାନେ କେମିତି କ'ଣ ମୂର୍ତ୍ତି ବନା ହେଉଛି, କେମିତି ସେ ମାନେ ମୂର୍ତ୍ତି ସେ କେତେ ହାଇଟ୍, କେତେ ସାଇଜ୍ ଦେଖିବା। ତ ଚାଲନ୍ତୁ ଯିବା ଆଉ ସେଠି ଦେଖିଲା ପରେ ଆପଣମାନେ ଜାଣିପାରିବେ ମୂର୍ତ୍ତି କେମିତି ଲାଗୁଛି। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ସାମ୍ନା ଘରଟିରେ ଭିତରେ ବନା ହେଉଛି ମୂର୍ତ୍ତି। ତ ମୁଁ ଶିବ ମନ୍ଦିର ପାଖରେ ଅଛି ଏବେ। ଏଇଠି ଗୋଟେ ଟେଣ୍ଟ ମାରିଥିଲା, ତାର ତଳେ ଅଛି। ଟିକେ ଟିକେ ବର୍ଷା ପଡ଼ୁଥିଲା। ତ ଦେଖୁଥିବେ ଏଇଠି ମୂର୍ତ୍ତି ଗୁଡ଼ା କଲର୍ କାମ ଚାଲିଛି, ବନା ଚାଲିଛି। ଛୋଟ ମୂର୍ତ୍ତି ଗୁଡ଼ା ଯେଉଁଗୁଡ଼ା କି ସ୍କୁଲ ମାନଙ୍କରେ ଆଉ ମାନେ ଘରମାନଙ୍କରେ ପୂଜା କରାଯାଏ, ସେଇଗୁଡ଼ା ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି ଗୁଡ଼ା କଲର୍ ଚାଲିଛି କାମ। ତ ବଡ଼ ମୂର୍ତ୍ତି ଦେଖିତେ ଯିବା, ତାପରେ ଏଇଠି ଛୋଟ ମୂର୍ତ୍ତି ଦେଖି ସାରିବା ଆଗରେ। ତ ଦେଖୁଛନ୍ତି, ଏଇଠି ପିଲାମାନେ କଲର୍ ବି କରୁଛନ୍ତି ହେଲା। ତ ଭିତରକୁ ଯିବା ଟିକେ ଆଗରେ, ଦେଖିବା କେତେ ମୂର୍ତ୍ତି। ବହୁତ ସାରା ମୂର୍ତ୍ତି ଏଠି ଦେଖୁଥିବେ, କଲର୍ କାମ ଚାଲିଛି, ଏବେ କମ୍ପ୍ଲିଟ୍ ହେଇନାହିଁ। ମାନେ ଗଣେଶ ପୂଜା ରହିଲା ଆଉ 2 ଦିନ ପାଖାପାଖି। ତ ଦେଖୁଥିବେ ଏଠି ଚାଲିଛି କାମ ପୁରା। ତ ଆପଣ ଦେଖୁଥିବେ ଏଇ ଘରଟିରେ ବନା ହେଉଛି ଗଣେଶ ମୂର୍ତ୍ତି। ଟିକେ ହଲ୍ ଭଳିଆ ଅଛି ବଡ଼ କିନା, ତ ସେଇଠି ବନା ହେଉଛି। ତ ସେଇଠିକି ଯିବା। ଆକ୍ଚୁଆଲି ଏଇ ଜାଗାଟାକୁ ମୁଁ ସଞ୍ଜବେଳେ ଡେଲି ଆସେ, କାହିଁକିନା ଏଠି ଆମେ ବସାବସି କରୁ। ତ ଏଠି ଦେଖୁଥିବେ ମୂର୍ତ୍ତି କାମ ଏଠି ପୁରା ମାନେ ପୁରା ଜୋରସୋର ଚାଲିଛି। ଆଉ ତାପରେ ମୂର୍ତ୍ତି ଫିନିସିଂ ବି କାମ ହେଉଛି। ଆଉ ଏଠି ମାନେ ପ୍ରାଇମର ଚଢ଼ା ହେଉଛି ସାଙ୍ଗେ ସାଙ୍ଗେ, ମାନେ କାହିଁ ମୂର୍ତ୍ତି 2 ଦିନ ହେବ ମାନେ ଗଣେଶ ପୂଜା ରହିଲା, ତ ସେଥିପାଇଁ ପୁରା ଜୋରସୋର କାମ ଚାଲିଛି। ଆଉ ତାପରେ ଦେଖୁଥିବେ ପିଲା ପୁରା କାମରେ ଲାଗି ପଡ଼ିଛନ୍ତି। ଆଉ 2 ଦିନ ରହିଲା ମାନେ ମିସ୍ତ୍ରୀ ମାନଙ୍କର ବି ମାନେ ଶୋଇବାର ଆଉ ବସିବାର ଉଠିବାର ଠିକ୍ ଠିକଣା ନାହିଁ, ତ ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ ତ ସେଥିପାଇଁ କାମ ଚଲେଇଛନ୍ତି। ତ ଦେଖନ୍ତୁ ମୂର୍ତ୍ତି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଇଠି ଅଛି। ଆଉ ଦୁଇଟା ହଂସ ବାଲା ବି ଅଛି, ଆଉ ବହୁତ ପ୍ରକାର ଜଗନ୍ନାଥ ବାଲା ବି ଅଛି। କମ୍ପ୍ଲିଟ୍ ହେଇନି, ସେଗୁଡ଼ା ହେବ ଆଉ ସବୁ, ଆଉ ମାନେ କମ୍ପ୍ଲିଟ୍ ହେଇସାରିଲା ପରେ ଯାଇକିରି ଭଲ ଦେଖାଯିବ। ତ ଚାଲନ୍ତୁ ଆଉ ମୂର୍ତ୍ତି ଭଳିଆ ଭଲ ଭଲ ମୂର୍ତ୍ତି ଦେଖିବା। ସବୁଆଡ଼େ ମୂର୍ତ୍ତି ଅଛି। ଆକ୍ଚୁଆଲି ମୂର୍ତ୍ତି ଗୁଡ଼ା ଯେତେ କଲର୍ ମରା ହେଇନି ଯେତିକି ସୁନ୍ଦର ଦେଖାଯାଉଛି, କଲର୍ ମରାଗଲେ ଆହୁରି ସୁନ୍ଦର ସୁନ୍ଦର ଦେଖାଯିବେ। ତ କଲର୍ ଚଢ଼ିଲା ବେଳେ ଆସିପାରିବି କି ନାହିଁ ଗ୍ୟାରେଣ୍ଟି ନାହିଁ, ତ ଏବେ ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖେଇ ଦିଅନ୍ତୁ। ଆଉ କେମିତି ଦେଖୁଥିବେ, ଘୋଡ଼ା ରେ ବି ଗଣେଶ ବାବା ବସିଛନ୍ତି। ଏଠି ଜଗନ୍ନାଥର ବି ଅଛି, ଦେଖୁଥିବେ ବଢ଼ିଆ ବଢ଼ିଆ ମୂର୍ତ୍ତି ହେଲା। ମାନେ ଫଟୋ ଦେଇଥାନ୍ତି, ଯିଏ ଯେମିତି ଡିଜାଇନ୍ କୁହାଯାଇଥାଏ ସେଇ ହିସାବରେ ବନାଯାଏ। ତ ଏଠି ଦୁଇଟା ମୂର୍ତ୍ତି ଦେଖୁଥିବେ ଅଛି। ତ ଫ୍ରେଣ୍ଡ, ମୁଁ ଆଜି ଦେଖେଇଦେଲି ସବୁ ମୁଁ କି କି କରେ ଆଉ ଘରେ ମୋର ମାନେ କ'ଣ ସବୁ ମୁଁ ଡେଲି ଯାହା ବି କରେ, ଯାହା ଦେଖାଏ ସବୁଦିନ ମାନେ ତମର ମାନକେ ମୁଇଁ ସେୟାର କରେ ସବୁ କଥା ମୋର, ଆଉ ସବୁ ଜିନିଷ ବି ଦେଖାଇ, ଯାହା ଯାହା କରେ, ଖାଇ ପିଏଇ ବୁଲେଇ ଯାହା କରେ ସବୁ ଦେଖାଇ। ତ ଆଜି ବି ସେଇଆ ସବୁ ଦେଖେଇଛି ଆଉ ଗୋଟେ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।